କରୋନାରେ ଜର୍ଜରିତ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଂସ୍କୃତି ବିଭାଗର ଉପଦେଷ୍ଟା, ବରିଷ୍ଠ ଅଧିକାରୀ ଏବଂ କଳାକାର ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଆଲୋଚନାରେ ସକାରାତ୍ମକ ହୋଇଥିବା ସଂଘର ସଭାପତି ଦୈତାରୀ ପଣ୍ଡା ସୂଚନା ଦେଇଛନ୍ତି। କରୋନା ସ୍ଥିତି ସ୍ୱାଭାବିକ ହେଲେ ପେଣ୍ଡାଲ ଖୋଲିବାକୁ ଅନୁମତି ମିଳିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିବା କଳାକାର ସଂଘ କହିଛି।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ବୈଠକରେ ସରକାର ଆମ କଥା ଶୁଣିଛନ୍ତି। ଖୁବ୍ ଶୀଘ୍ର ଏଇ କୋଭିଡ଼-19 ଦ୍ୱାରା ଯେଉଁ ଓଡ଼ିଶାର ମଞ୍ଚ ସବୁ ବନ୍ଦ ହୋଇଯାଇଛି, ମେଲୋଡ଼ି ଠାରୁ ଆରମ୍ଭ କରି ପାଲା ଯେତେ ସବୁ ସାଂସ୍କୃତିକ ସଂସ୍ଥା ସବୁ ବନ୍ଦ ହୋଇଯାଇଛି, ମନ୍ଦିର ବନ୍ଦ ହୋଇଯାଇଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେବେ ସ୍କୁଲ, କଲେଜ, ମନ୍ଦିର ଖୋଲାଯିବ ସେବେ ମଞ୍ଚ ଖୋଲିବା ପାଇଁ ସେମାନେ ଅନୁମତି ଦେବେ, ସରକାର ଅନୁମତି ଦେବେ। ତଥା କୋଭିଡ଼-19 ଦ୍ୱାରା ଯେଉଁ କଳାକାରମାନେ ଆଜି ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଆଶୁ ସମାଧାନ କରିବା ପାଇଁ ଖୁବ୍ ଶୀଘ୍ର ସହାୟତାର ହାତ ବଢ଼ାଇବା ପାଇଁ ଆଜି ସରକାର ଆମ ସହିତ ଆଲୋଚନା କରିଛନ୍ତି।
ଆକ୍ଚୁଆଲି ଏଇ ଯେଉଁ ଏମର୍ଜେନ୍ସି ଟାଇମ୍, ଏ କୋଭିଡ଼-19ର ଆଟାକ୍ ପରେ ସାରା ବିଶ୍ୱ ଯେତେବେଳେ ପ୍ରଭାବିତ, ସେତେବେଳେ ଯାତ୍ରା ମଧ୍ୟ ପ୍ରଭାବିତ ହେଇଛି। ଯାତ୍ରା ସେକ୍ଟର କୁହନ୍ତୁନି, ପ୍ରତ୍ୟେକ ସେକ୍ଟର ସେଥିରେ ଏଫେକ୍ଟେଡ଼। ସୋ that ଆମେ ସରକାରଙ୍କ ପାଖରେ ଆବେଦନ କରିଥିଲୁ, କିନ୍ତୁ ସେତେବେଳେ ସରକାର ଏ କଥା ଶୁଣିଥିଲେ ବି ଆମ ପାଇଁ କିଛି ବିଚାର କରିନଥିଲେ। କିନ୍ତୁ ଆଜି ଆମକୁ 4ଟା ବେଳେ ଡାକିଥିଲେ, ଆଜି ଆମେ 4ଟା ବେଳେ ଆସିଥିଲୁ, ସରକାରଙ୍କ ସହିତ ଆଲୋଚନା କଲୁ, ଆଲୋକପାତ କଲୁ ସବୁ ବର୍ଗର କଳାକାରଙ୍କୁ ନେଇକି। ଏମିତି ମେଲୋଡ଼ି ଆପଣଙ୍କର ଯେଉଁମାନେ ବି ଥିଏଟର କରୁଛନ୍ତି ଗାଁରେ, ଯାତ୍ରା, ସବୁ ପ୍ରକାର ସବୁ ବର୍ଗର କଳାକାରଙ୍କୁ ନେଇ ସବୁ ମଞ୍ଚକୁ ନେଇ ଆମେ ଆଲୋକପାତ କଲୁ। ତାପରେ ସେ ବିଚାରକୁ ନେଲେ, ବିଚାରକୁ ନେଇକି କହିଲେ ଯେ ବର୍ତ୍ତମାନ ରିଭର୍ସ ରହୁଛି କୋଭିଡ଼-19ର, ତେଣୁ ଆମେ ରିସ୍କ ନେବାଟା କେତେ ଦୂର ଠିକ୍ ହେବ, ଆମ ଉପରେ ଦାୟିତ୍ୱ ନ୍ୟସ୍ତ କଲେ। ତାପରେ ଆମର ସମୂହ କଥାବାର୍ତ୍ତା ଆଲୋଚନା ପରେ ନିଷ୍ପତ୍ତି ନିଆଗଲା, ଯେଉଁଦିନ ମନ୍ଦିର ଖୋଲି ଦିଆଯିବ ସେଦିନ ମଞ୍ଚ ମଧ୍ୟ ପ୍ରତ୍ୟେକ ମଞ୍ଚ ଖୋଲି ଦିଆଯିବ, ମନୋରଞ୍ଜନର ମଞ୍ଚ ଏବଂ ଶ୍ରୀମନ୍ଦିର ମଧ୍ୟ ଖୋଲିବ ଏବଂ ଶିଶୁ ମନ୍ଦିର ମଧ୍ୟ ସେଇଦିନ ହିଁ ଖୋଲିଯିବ। ତେଣୁ ଏଇଟା ହେଉଛି ଆମକୁ ସେତିକି ଦିନ ଅପେକ୍ଷା କରିବାକୁ ପଡ଼ିବ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆମ ପାଖକୁ ନ ଆସିଛି କିମ୍ବା ଯେତେ ପର୍ଯ୍ୟନ୍ତ ସ୍ୱାଭାବିକ ନ ହେଇଛି। ଏଇଟା ନୋ ଡାଉଟ୍ ବର୍ତ୍ତମାନ ସ୍ୱାଭାବିକ ଅଛି, ବଟ୍ ଇଏ ରିଭର୍ସ କରୁଛି, ତେଣୁ ଆମେ ଏତେ ରିସ୍କ ନେବା ପାଇଁ ଚାହିଁଲୁ ନାହିଁ। ବହୁତ ଦିନ ଆଗରୁ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ଯେଉଁ ଉପନିର୍ବାଚନ ପାଇଁ ଯେଉଁ ମନ୍ତ୍ରୀ ମହୋଦୟ ଆମ ପାଖରେ ଥିଲେ ସେଠି ବାଲେଶ୍ୱର ଜିଲ୍ଲାରେ, ଆମର ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ତରଫରୁ ତାଙ୍କୁ ଆବେଦନ କରାଯାଇଥିଲା ଏବଂ ଉତ୍ତର ବାଲେଶ୍ୱର ଯାତ୍ରା ମାଲିକ ମହାସଂଘ ମଧ୍ୟ ସେଥିରେ ଆବେଦନ କରିଥିଲେ ଯେ କି ମାତ୍ର ଯାତ୍ରା ମାଲିକମାନଙ୍କର ଅବସ୍ଥା ବି ଅତି ଶୋଚନୀୟ। ତେଣୁ ସେମାନଙ୍କୁ ମଧ୍ୟ ତାଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ମନ୍ତ୍ରୀ ଶୁଣିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ 3 ତାରିଖ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ୱିଡ୍ର ହେଇଯିବ ସେତେବେଳେ ଆପଣଙ୍କୁ ଆମେ ଡାକିବୁ, ଆପଣମାନେ ଆମ ସହିତ ବସିବେ ଏବଂ ଉଭୟ ଉଭୟ ପରସ୍ପର ହେଇକି ସମନ୍ୱୟ ରକ୍ଷା କରି ଆମେ କିଛି ଗୋଟେ ଆଲୋଚନା କରିବୁ, ଯେଉଁ ଆଲୋଚନାର ସଲ୍ୟୁସନ୍ ଯାଇକି ସମାଧାନ ଆଜି ବାଟ ମିଳିଯାଇଛି। ଆଉ ଖୁବ୍ କମ୍ ସର୍ଟ ଟାଇମ୍ ଭିତରେ ଯେଉଁମାନେ 50 ବର୍ଷରୁ କମ୍ ମେଲ୍, ଯେଉଁମାନେ 40 ବର୍ଷରୁ କମ୍ ଲେଡ଼ି, ସେମାନେ ପ୍ରଭାବିତ ହେଇଛନ୍ତି। ସେଇମିତି ଅସହାୟ ଅଭିନେତା ଅଭିନେତ୍ରୀମାନଙ୍କୁ, ଟେକ୍ନିସିଆନ୍, ମ୍ୟୁଜିସିଆନ୍ ଆଉ କର୍ମକର୍ତ୍ତାମାନଙ୍କୁ ଆମେ ତାଙ୍କ ଭିତରୁ ଟ୍ରେସ୍ ଆଉଟ୍ କରିବୁ। ଟ୍ରେସ୍ ଆଉଟ୍ କରିକି ସରକାର ତାଙ୍କର ଦାୟିତ୍ୱ ନେଲେ ଯେ କି ଖୁବ୍ ସର୍ଟ ଟାଇମ୍ ଭିତରେ ତାଙ୍କ ପାଇଁ କିଛି ସହାୟତାର ହାତ ବଢ଼ାଇବେ ବୋଲି ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସରକାର।
ବହୁତ ଆଲୋଚନା କଲା। ସେ ଯେଉଁ କଥା କହିଲେ ଆମେ ପଏଣ୍ଟ ଟୁ ପଏଣ୍ଟ ଗଲୁ। ଆମେ ମଧ୍ୟ କହିଲୁ ଯେ ଯେଉଁ ଆଲୋଚନା ଭିତରେ ଯେ କମ୍ ଲୋକ ଭିତରେ ଯେଉଁ 50% ଚେୟାରରେ ଆମେ କରିବୁ। ସେ କହିଲେ ଯଦି 50% ଆପଣ କେତେ କହୁଛନ୍ତି, 2000 ଯଦି 1000 ଚେୟାର, ଆଜି ନାଟକ ଭଲ ହେଇଛି, ଲୋକ 4000 5000 ମାଡ଼ି ଆସିବେ, ସେ ରିସ୍କ କିଏ ନେବ? 4000 5000 ମାଡ଼ି ଆସିବେ, ସେଇଟା ଆପଣ ଯାତ୍ରା ଭଲ ହେଉଛି ବା ଯାତ୍ରା ପାର୍ଟି ବହୁତ ଦିନ ବନ୍ଦ ହେଇଛି, ଲୋକ ମାଡ଼ି ଆସିବେ, କାହାକୁ କଣ୍ଟ୍ରୋଲ କରିହେବ ନାହିଁ। ତେଣୁ ଆମେ ଏତିକି, ଆମେ କଳାକୁ ଭଲ ପାଉଛୁ, କଳା ସଂସ୍କୃତି ଭଲ ପାଉଛୁ। ତେଣୁକରି ଆଗାମୀ ଯେଉଁ ସ୍କୁଲ କଲେଜ ଖୋଲିବ ଆମେ ସେଠାରେ ନିଶ୍ଚୟ ଖୋଲିବୁ। ଆଉ ଗୋଟେ କଥା, ଆମେ ଯେଉଁ ଆଜି ଯାଇଥିଲୁ, ଆମେ କେବଳ ଯାତ୍ରା ନୁହଁ, ଯାତ୍ରା, ଡ୍ରାମା, ମ୍ୟାଜିକ୍, ମେଲୋଡ଼ି, ଚଳଚ୍ଚିତ୍ର, ଦାସକାଠିଆ ପାଲା, ଓଡ଼ିଶାର ଯେତେ କଳା ସମସ୍ତଙ୍କ ପାଇଁ ଯାଇଥିଲୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ପ୍ୟାକେଜ୍ ଦାବି କରିଥିଲୁ। ସରକାର ଅଳ୍ପ ଦିନ ଭିତରେ ଏ ପ୍ୟାକେଜ୍ ଘୋଷଣା କରିବେ, ସେଥିପାଇଁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।